ବଡ଼ ସୂଚନା ଆଜି ଦେବେ ବା ବିଦେଶ ମନ୍ତ୍ରାଳୟ ପକ୍ଷରୁ ବଡ଼ ସୂଚନା ଆଜି ଦେଶବାସୀଙ୍କୁ ଦିଆଯିବ। ସନ୍ଧ୍ୟା 5:30ରେ ଏମ୍ଇଏର ପ୍ରେସମିଟ୍ ରହିଛି। ଭାରତ ପାକିସ୍ତାନ ସ୍ଥିତି ନେଇ ଯାହା ସୂଚନା ବିଦେଶ ମନ୍ତ୍ରାଳୟ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯିବ। ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ପକ୍ଷରୁ ପ୍ରେସମିଟ୍ ରହିଛି ଆଜି ସନ୍ଧ୍ୟା 5:30ରେ। ଅର୍ଥାତ୍ ଯେଉଁଭଳି ଭାବରେ ଭାରତ ପାକିସ୍ତାନ ଭିତରେ ଟେନସନ ରହିଛି, ଡି ଏସ୍କାଲେସନ ପାଇଁ ଅନେକ ଖାସ କରି ଦେଶ ଯେତେବେଳେ କହୁଛନ୍ତି, ସେ ସମୟରେ ଭାରତର ଆଗାମୀ ପଦକ୍ଷେପ କ'ଣ ରହିବ, ବର୍ତ୍ତମାନର ସ୍ଥିତି କ'ଣ, ଏ ବାବଦରେ ବିଦେଶ ମନ୍ତ୍ରାଳୟ ପକ୍ଷରୁ ସବିଶେଷ ସୂଚନା ଦେଶବାସୀଙ୍କୁ ଦିଆଯିବ, ଅବଗତ କରାଯିବ ଆଜି ସନ୍ଧ୍ୟା 5:30ରେ ପ୍ରେସମିଟ୍ ମାଧ୍ୟମରେ। ଏ ପ୍ରେସମିଟ୍ ଉପରେ ଏବେ ସମସ୍ତଙ୍କର ନଜର ରହିବ, କାରଣ ବର୍ତ୍ତମାନର ସ୍ଥିତି କ'ଣ, ଭାରତ କ'ଣ କ'ଣ ଆକ୍ସନ ନେଇଛି ଏବଂ ପାକିସ୍ତାନ କିଭଳି ଲଗାତାର ଭାବରେ ଆକ୍ରମଣ ପାଇଁ ଉଦ୍ୟମ କରୁଛି, ସେ ବାବଦରେ ଆଶା କରିବା ଯେ ପ୍ରେସମିଟ୍ରେ ସବିଶେଷ ତଥ୍ୟ ଦିଆଯିବ। ଏବେ ଆ ଭିତରେ ଜାତୀୟ ସୁରକ୍ଷା ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ହାଇ ଲେଭେଲ ମିଟିଂ। ଆଜି ପ୍ରଧାନମନ୍ତ୍ରୀ ଭାରତ ସରକାରଙ୍କ ବିଭିନ୍ନ ମନ୍ତ୍ରାଳୟ ଓ ବିଭାଗର ସଚିବମାନଙ୍କୁ ନେଇ ବୈଠକ କରିଥିଲେ, ଯେଉଁଥିରେ ସାମ୍ପ୍ରତିକ ସ୍ଥିତିରେ ଦେଶର ସୁରକ୍ଷା ସମ୍ପର୍କରେ ବିଭାଗମାନଙ୍କ ପ୍ରସ୍ତୁତି ନେଇ ସମୀକ୍ଷା କରିଥିଲେ। ଭାରତ ପକ୍ଷରୁ ପେହେଲଗାମ ବଦଲା ନେଇ ପାକିସ୍ତାନ ଉପରେ ଯେଉଁଭଳି ଆକ୍ସନ ନିଆଯାଉଛି, ସେ ସମୟରେ ଦେଶରେ ଜରୁରୀ ଅତ୍ୟାବଶ୍ୟକ ସହ ସୁରକ୍ଷା ପ୍ରତି କିଭଳି ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ରଖି କାର୍ଯ୍ୟ କରିବାକୁ ହେବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଆଲୋଚନା ଆଗକୁ ବଢ଼ାଇବା। ଉମେଶ କୁମାର ଚଇନି, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଲଗାତାର ଭାବେ ରହିଛନ୍ତି। ଶ୍ରୀଯୁକ୍ତ ଚଇନି, ଏ ତ ବିଦେଶ ମନ୍ତ୍ରାଳୟ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ସୂଚନା 5:30ରେ ଜାରି କରାଯିବ, କିନ୍ତୁ ତା ଭିତରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟଗୁଡ଼ିକ ମଧ୍ୟ ସାମ୍ନାକୁ ଆସୁଛି, ଯେଉଁଭଳି ଭାବରେ ୟୁରୋପିଆନ ୟୁନିୟନ ବର୍ତ୍ତମାନ ଭାରତକୁ ସମର୍ଥନ ଦେଉଛି ଏବଂ ଯାହା କହୁଛି European Union, "Every state has the duty and the right lawfully to protect its citizens from acts of terror." ଅର୍ଥାତ୍ ଭାରତର ସମ୍ପୂର୍ଣ୍ଣ କର୍ତ୍ତବ୍ୟ ଅଛି ଏବଂ ଅଧିକାର ମଧ୍ୟ ଅଛି, ଯେଉଁଭଳି ଭାବରେ ଟେରର ଆଟାକ୍ ହେଇଛି ତାର ପ୍ରତିଶୋଧ ନେବା ପାଇଁ 27ଟି ରାଷ୍ଟ୍ରକୁ ନେଇ ୟୁରୋପିଆନ ୟୁନିୟନ ପ୍ରଥମ ପାଇଁ ଏଭଳି କହିବା କିଭଳି ଦେଖୁଛନ୍ତି, ଆର କେତେ ଗୁରୁତ୍ୱ ରହିଛି?
ଆଜ୍ଞା, ୟୁରୋପିଆନ ୟୁନିୟନ ବି ଟେରରିଷ୍ଟ ମାନଙ୍କର ଫେସ୍ କରୁଛି। ତାଙ୍କର ଯୋଉ କହନ୍ତିନି କି ସିଏ ବି ଦୁର୍ଦ୍ଦଶା ଭୋଗୁଛନ୍ତି। ବର୍ତ୍ତମାନ ପ୍ରତ୍ୟେକ ରାଷ୍ଟ୍ର ଅଧିକାର ଅଛି ନିଜର ଶତ୍ରୁକୁ ନିପାତ କରିବା ଆଉ ନିଜକୁ ଠିକରେ ରଖିବା। କାରଣ ଇଏ ଯୋଉ 30 ବର୍ଷ ହେଲା ଯୋଉ ପାକିସ୍ତାନ ଆତଙ୍କିସ୍ତାନ ବନିଥିଲା, ତାର ଗୋଟେ ମୁହଁତୋଡ଼ ଜବାବ ଦେବାର ସମୟ ଆସିଛି ଆଉ ଭରପୁର ଜବାବ ଦେବା ବି ଦରକାର। କାରଣ ବାକି କଣ୍ଟ୍ରି ଦେଖୁଛୁ ଯୋଉ ଏସ୍କାଲେସନ ହଉଛି, ଇଏ ଆମେ ଏସ୍କାଲେସନ କରିନୁ। ଫାଷ୍ଟ ଆରମ୍ଭ କରିଛି ବମ୍ କିଏ ପକେଇଛି? ସେଇମାନେ। ସେ ପେହେଲଗାମ ହଉ କି ଉଡ଼ି ହଉ କି ଯୋଉଠି ବି, ସେଇମାନେ ହିଁ ଫାଷ୍ଟ ଏସ୍କାଲେସନ କରୁଛନ୍ତି। ସେଟା ଛଦ୍ମ ଯୁଦ୍ଧ କରୁଛନ୍ତି, କିନ୍ତୁ ଆମେ ଫୁଲ ଫ୍ଲେଜଲି ଓପନଲି ତାଙ୍କୁ ଟାର୍ଗେଟ କରୁଛୁ। ସେଥିପାଇଁ ବର୍ତ୍ତମାନ ପ୍ରତ୍ୟେକ ଦେଶ, ରୁଷ ବି ଆମ ସହିତ ଅଛି, ଆମେରିକା ବି ତାଙ୍କର ବୟାନ ବି ଆସିଗଲାଣି, ସମସ୍ତେ ଆମ ସହିତ ଅଛନ୍ତି, କିଛି ଅସୁବିଧା ହବନି। କିନ୍ତୁ ଆମକୁ ଟିକେ ସଜାଗ ହବାକୁ ପଡିବ, ଜାଗ୍ରତ ହବାକୁ ପଡିବ। ଆହୁରି ଯୋଉ ଟାର୍ଗେଟେଡ ପର୍ଟିକୁଲାର ଯୋଉଠି ଆତଙ୍କବାଦୀ ମାନଙ୍କର ଅଡ୍ଡା ଅଛି, ତାକୁ ଆମେ ଧ୍ୱଂସ କରିବାକୁ ପଡିବ। କାରଣ ଏଇଥିରେ ଏଇଟା ହଉଛି ଗୋଟେ ବଡ ଧରଣର କହନ୍ତିନି କି ଚାଲ। ଏଇ ଚାଲରେ ଆମକୁ ଯିବାକୁ ପଡିବ, ଆଡଭାନ୍ସ ନେବାକୁ ପଡିବ।
ଏବଂ ଭାରତୀୟ ସେନା ଅପରେସନ ସିନ୍ଦୁର ରେ ଯେଉଁଭଳି ଭାବରେ ଆମେ କହିପାରିବା ପ୍ରଥମ ପର୍ଯ୍ୟାୟରେ ସଫଳତା ପାଇଛି, ଯେଉଁଭଳି ଭାବରେ ପ୍ରିସିସନ ଆକ୍ସନ ନେଇଛି, ସଠିକତା ଏବଂ ସମ୍ବେଦନଶୀଳତାର ସହ ଯେଉଁଭଳି ଭାବରେ ଏ ଅପରେସନ କରାଯାଇଛି, ଆମେ ଆଶା କରିବା ଯେ ଆଗକୁ ମଧ୍ୟ ଆଉ ଯେଉଁ ଆତଙ୍କୀ ଆଡ୍ଡା ରହିଛି, ବର୍ତ୍ତମାନର ଟାର୍ଗେଟ ଯାହା, ତାକୁ ବି ହିଟ୍ କରିବାରେ ସଫଳ ହେବ ଭାରତୀୟ ସେନା।